ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଦୀର୍ଘ ଦିନ ପରେ ଘରକୁ ଫେରିଛନ୍ତି ବାବୁଶାନଙ୍କ ସ୍ତ୍ରୀ ତୃପ୍ତି, ଆଉ ସାଙ୍ଗରେ ଆସିଛନ୍ତି ପୁଅ ଗୁହାନ। ଆଉ ଗୁହାନ ବର୍ତ୍ତମାନ ସମୟରେ ନିଜ ଜେଜେମାଙ୍କ ପାଖରୁ ଆଉ ତଳକୁ ଆସୁନାହିଁ। ତାହେଲେ ଆପଣମାନେ ଜାଣିଥିବେ କି ଗତ କିଛି ଦିନ ପୂର୍ବେ ବାବୁଶାନଙ୍କ ସ୍ତ୍ରୀ ତୃପ୍ତି ପ୍ରକୃତି ମିଶ୍ର ବାବୁଶାନଙ୍କୁ ରାସ୍ତା ମଝିରେ ମାଡ଼ ମାରିଥିଲେ, ଆଉ ଏହା ପରଠାରୁ ସେ ନିଜ ବାପ ଘରକୁ ଚାଲି ଯାଇଥିଲେ। ତାହେଲେ ତୃପ୍ତି କହିବା ଅନୁଯାୟୀ ସେ ବାବୁଶାନଙ୍କୁ ବାରମ୍ବାର ମନା କରିଥିଲେ ପ୍ରକୃତି ମିଶ୍ରଙ୍କ ସହିତ ମିଶିବା ପାଇଁ, କିନ୍ତୁ ବାବୁଶାନ ପ୍ରକୃତି ମିଶ୍ରଙ୍କ ସହିତ ମିଶି ବାରମ୍ବାର ମଦ ପିଇବା ଓ ନିଶାସକ୍ତ ଅବସ୍ଥାରେ ଘରକୁ ଫେରିବା ଘଟଣା ତୃପ୍ତିଙ୍କୁ ବହୁତ କଷ୍ଟ ଦେଇଥିଲା। ତାହେଲେ ବାବୁଶାନ ଓ ପ୍ରକୃତି ମିଶ୍ର 2020 ମସିହାରୁ ପରସ୍ପରଙ୍କ ପାଖାପାଖି ହୋଇଛନ୍ତି। ତାହେଲେ ଦୁହେଁ ପରସ୍ପରଙ୍କୁ ଭଲ ପାଉଛନ୍ତି ଓ ଲିଭ୍ ଇନ୍ ରିଲେସନରେ ରହିଥିଲେ ବୋଲି କିଛି ଗଣମାଧ୍ୟମ ସୂତ୍ରରୁ ଜଣାପଡ଼ିଥିଲା। ତାହେଲେ ନିଜ ସ୍ୱାମୀଙ୍କୁ ବଞ୍ଚାଇବା ପାଇଁ ତୃପ୍ତି ପ୍ରକୃତି ମିଶ୍ର ବାବୁଶାନଙ୍କୁ ରାସ୍ତା ମଝିରେ ମାଡ଼ ମାରିଥିଲେ, ଆଉ ଏହା ପରଠାରୁ ସେ ରାଗିଯାଇ ଓ ଅଭିମାନ କରି ନିଜ ବାପ ଘରକୁ ଚାଲି ଯାଇଥିଲେ। ତାହେଲେ ବାବୁଶାନଙ୍କ ଘର ଲୋକ ଯେତେ ବୁଝାଇବା ସତ୍ତ୍ୱେ ତୃପ୍ତି ଆଉ ବାବୁଶାନଙ୍କ ପାଖକୁ ଫେରିନଥିଲେ। ତ ବର୍ତ୍ତମାନ ତୃପ୍ତି ନିଜ ବାପ ଘରେ ନିଜ ପୁଅ ଗୁହାନକୁ ନେଇ ଚାଲି ଯାଇଛନ୍ତି, ଆଉ ସେଇଠାରେ ହିଁ ସେ ଏକୁଟିଆ ରହୁଥିବାର ନଜର ଆସିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ବାବୁଶାନ କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଅଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବାକୁ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ।